ସମଗ୍ର ବିଶ୍ୱରେ କରୋନା ଦିନକୁ ଦିନ କାୟା ବିସ୍ତାର କରିଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀ ସୋର ସହରର ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଦିନକୁ ଦିନ, ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀ ମହାସଂଘ ତରଫରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ଅକ୍ଟୋବର 1 ତାରିଖ ପାଖରୁ 4 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି, ଦୀର୍ଘ 4 ଦିନ ଧରି ବନ୍ଦ ରହିଥିଲା।
ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରରେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସୋର ବ୍ୟବସାୟୀ ମହାସଂଘ ପକ୍ଷରୁ ତା ୧/୧୦/୨୦ ତାରିଖରୁ ୪/୧୦/୨୦ ତାରିଖ ଦୀର୍ଘ 4 ଦିନ ଧରି ସୋରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ବ୍ୟବସାୟୀ ମହାସଂଘ ପକ୍ଷରୁ ଗତକାଲି ତା ୧୦/୧୦/୨୦ ତାରିଖରେ ସୋରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ସୋରରେ କିଛି ଦୋକାନ ଖୋଲା ରହିଥିଲା ଓ କିଛି ଦୋକାନ ବନ୍ଦ ରହିଥିଲା।
ଆଜି ଆମେ ଦେଖିବାକୁ ପାଇଛୁ କିଛି ଦୋକାନୀ ଯେଉଁ ଖୋଲିକି ସେମାନେ ବସିଛନ୍ତି, ଆଉ କିଛି ଦୋକାନୀମାନେ ସେମାନେ ବନ୍ଦ କରିଛନ୍ତି। କୋର୍ଟ ଛକରେ ମଧ୍ୟ କିଛି ଦୋକାନ ଆମେ ଦେଖିଥିଲୁ ଖୋଲା ରହିଛି।
ବ୍ୟବସାୟୀ ମହାସଂଘ ପୂର୍ବ ସପ୍ତାହରେ ଏଭଳି 4 ଦିନ ବନ୍ଦ କଲା କଣ୍ଟିନ୍ୟୁ ଏବଂ ତାଙ୍କ ଘୋଷଣା ଅନୁସାରେ ଆଜି ଏ ସପ୍ତାହର ଶନିବାର ରବିବାର ତାଙ୍କ ସଟ୍ଡାଉନ୍। ଯାହା ଦେଖିବାକୁ ମିଳିଲା, ମାର୍କେଟ ଯାଇଥିଲି, ଦେଖିବାକୁ ଯାହା ମିଳିଲା ଯେ କିଛି ଦୋକାନ ଖୋଲା ଅଛି, କିଛି ଦୋକାନ ବନ୍ଦ ହେଇଛି। ତେଣୁ ମୁଁ ଯାହା ଅନୁମାନ କରୁଛି, ଇଏ ଯେଉଁ କରୋନା ଏଇଭଳି ଦୀର୍ଘ ଦିନ ଯେଉଁ ଚାଲିଛି, 7-8 ମାସ ଧରି କରୋନା ନାଁରେ ଯେଉଁ ଚାଲିଛି ସଟ୍ଡାଉନ୍ ଲକଡାଉନ୍ ପ୍ରଶାସନର ଚାଲିଥିଲା, ପ୍ରଶାସନ ତାକୁ ତା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚଲେଇଲା ପରେ ଦେଖିଲା ଆଉ ଏ ଜିନିଷକୁ ଚଲେଇ ରଖି ଜୀବନ ଜୀବିକା ଉପରେ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି କରିହେବ ନାହିଁ। ତେଣୁ ସମାଜର ପରିଚାଳନା ପାଇଁ, ଲୋକଙ୍କର ଜୀବନ ଜୀବିକାକୁ ଚଲେଇ ରଖିବା ପାଇଁ ପ୍ରଶାସନ ସେ ସଟ୍ଡାଉନ୍ ଲକଡାଉନ୍କୁ ବନ୍ଦ କରି ଅନଲକଡାଉନ୍ 5.0ରେ ବର୍ତ୍ତମାନ ଚାଲିଛି।
ଆଜି 11/10/20 ତାରିଖ ରବିବାରରେ ମଧ୍ୟ ସୋରରେ କିଛି ଦୋକାନ ଖୋଲା ରହିଥିବା ବେଳେ ଆଉ କିଛି ଦୋକାନ ବନ୍ଦ ରହିଛି।
କ'ଣ କହିଲେ?
ମୁଁ ଜଣେ ଆଇନଜୀବୀ, ଏ ସୋର ଅଦାଲତର କାର୍ଯ୍ୟରତ। ଆଉ ଆଜି ହେଉଛି ଶନିବାର। ଘୋଷଣା ମହାସଂଘ କରିଥିଲା, ବ୍ୟବସାୟୀ ମହାସଂଘ ଘୋଷଣା କରିଥିଲା 2 ଦିନ ବନ୍ଦ ରହିବା କଥା, ଶନିବାର ରବିବାର। ଆଉ କୌଣସି ଦୋକାନ ବଜାର ବନ୍ଦ ନାହିଁ, ସବୁ ପ୍ରାୟ 40% ଦୋକାନ ଖୋଲା ଅଛି। ଆଉ କୌଣସି ଲୋକ ମାନୁନାହାନ୍ତି ସାମାଜିକ ଦୂରତା।
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।